ବାର୍ତ୍ତାଟା ଯେତେବେଳେ ଆସୁଛି, ମନ ଭିତରେ ସେଇ 29 ତାରିଖର ବାର୍ତ୍ତା କଥା ମନେ ପଡ଼ିଯାଉଛି। ସେ ବହୁତ ପାଥେଟିକ୍ ସିନ୍ ସେତେବେଳେ ଆମେ ଭୋଗିଛୁ, କାହିଁକିନା ମୋର ଜେଜେ ଆଉ ମୋର ଭାଇ ଜଣେ, ସେ ମୋର ଘେରି ଅଛି, ମାଛ ଘେରି, ସେ ଘେରିରେ ଯାଇଥିଲେ। ଏଠୁ ଗାଁରୁ ପ୍ରାୟ 3 କିଲୋମିଟର ଦୂରରେ। ସେ ମୋ ଜେଜେଙ୍କ ବୟସ ଏବେ 65ରୁ 70 ବର୍ଷ ଭିତରେ, ଆଉ ଭାଇର ବୟସ ସେତେବେଳେ ଥିଲା 17-18 ବର୍ଷ। ସେ ତାକୁ କହିଲି, ସନ୍ଧ୍ୟାବେଳକୁ ମୁଁ ବି ଯାଇଥିଲି ଯେ ଆସ, ଘରକୁ ପଳେଇ ଆସ, ଆଉ ବାତ୍ୟା ମହାବାତ୍ୟା ଆସୁଛି, ପଳେଇବା। ସେ ମନା କଲେ, ନା, ଏଠି ରହିଲେ ମରିବି, ସେ ସେଠି ଘରକୁ ଗଲେ ମରିବି, ଏମିତି ବାତ୍ୟା କେତେ ଦେଖିଛି। ଖାମଖିଆଲି କଲେ, ଆସିଲେ ନାହିଁ। ତା ପରଦିନ ସକାଳେ ଯେତେବେଳେ ବା ପବନ ଟିକେ ଜୋର ହେଉଛି, ଇଏ ହେଉଛି, ପାଣି ମାଡ଼ି ଆସୁଛି, ସେତେବେଳେ ସେ ଘର ଛାଡ଼ି ଦେଇକରି ହିଡ଼ ଦେହରେ ଗାଁକୁ ଆସିବା ପାଇଁ ଚେଷ୍ଟା କଲେ। ଅଧା ବାଟ ଆସିଲା ପରେ ତାଙ୍କର ଯେଉଁ ସ୍ପିଡ଼ ଥିଲା, ଗତି ଥିଲା ଆସିବାର ଯେଉଁ ହିଡ଼ ଦେହରେ, ସେ ଆଉ ଗତି ରହିଲାନି, ଚାଲିପାରିଲେନି। କାହିଁକିନା ପାଣିଟା ଫ୍ଲୋ ହେଲା, ଫୁଲିଗଲା, ପାଣି ଫୁଲିଗଲା, ପବନ ବାଡ଼େଇ ହେଉଛି ଜୋରଦାର, ଉପରୁ ବର୍ଷା ହେଉଛି, ସେ ଆଉ ତାଙ୍କର ଆଉ ତାକତ ନାହିଁ। ଆସ୍ତେ ଆସ୍ତେ ପାଣି ଫୁଲିଲା। ଏଇ ଯେଉଁ ତିନି ଜଣ ତା ସାଙ୍ଗରେ ଆଉ ଥିଲେ, ପାଶ ଘେରିରେ ଆଉ ଦୁଇ ଜଣ, ସେ କହିଲେ ଯେ ଦି ବାହୁ ଧରିକିରି ସେମାନେ ତା ବୁଢ଼ା ଲୋକ ତାଙ୍କୁ ଧରି ଧରି ଆଣୁଥିଲେ। ସେ କହିଲେ ଯେ ଆଉ ମୁଁ ପାରିବି ନାହିଁ, ମୋତେ ତୁମେ ନେଇପାରିବ ନାହିଁ, ମୋତେ ଏଇଠି ଛାଡ଼ିଦିଅ। ସେଠୁ କନ୍ଦାକଟା କରି ଠାକୁରଙ୍କ ଡାକିକିରି ସେଠୁ ଛାଡ଼ିଦେଲେ। ସେ ସେଇଠୁ ବୁଡ଼ିକିରି ମଲେ। ଆଉ ଏ ତିନି ଜଣ ପହଁରିକିରି ଗାଁ ଧରିବା ପାଇଁ ଚେଷ୍ଟା କଲେ। ତା ଦେହରୁ ତିନି ଜଣରୁ ମୋ ଭାଇ ଆଉ ଜଣେ ଭୂଷଣ୍ଡପୁର ଲୋକ ବଞ୍ଚିଲେ। ଯେଉଁ ମେଦିନାପୁର ଯେଉଁ ଲୋକଟା ଥିଲେ ସୁଭାଷ ବୋଲିକିରି, ସେ ସେଠୁ ମରିକିରି ଭାସି ଲାଗିଲା ଏ ଯେଉଁ ଖରନାସୀର ହରିଆ ବାଙ୍କରେ। ସେଠୁ ଦେଖିଲି ଆହୁରି ଏମିତି କେତେ ଲୋକ ମରିକି ଭାସୁଛନ୍ତି। ଆମେ ଖୋଜାଖୋଜି ଯେତେବେଳେ କରିବା ପାଇଁ ଗଲୁ, ଦେଖିଲୁ। ତେଣୁ ସେ କଥାଟା ଏବେ ବି ମନେ ପଡ଼ୁଛି ଏବଂ ଦୁଃଖ ଲାଗୁଛି। ସେ ଯେ କେଉଁ ମାନେ ଦୁଃଖ ବିଦାରକ ଘଟଣାଟା, ଏଇ 29 ତାରିଖ ଆସିଲେ ସେ କଥା ସବୁ ମନେ ପଡ଼ିଯାଉଛି, ଭାରି କଷ୍ଟ ହେଉଛି। ଏଇଭଳିଆ ଘଟଣା ଆମେ ସହିଛୁ କେତେ ଜାଗାରେ। ଆମ ଗାଁରୁ 18 ଜଣ ମରିଗଲେ, ସେଠୁ ତେନ୍ତୁଳି କନ୍ଦାରୁ 22 ନା 23 ଜଣ ମଲେ, ଏମିତି ସବୁଆଡ଼ୁ କିଛି ନା କିଛି ମଲେ। ଆଉ ତ ପାରାଦ୍ୱୀପରେ ତ ବହୁତ ଲୋକ ମରିଗଲେ, 10,000ରୁ ଉର୍ଦ୍ଧ୍ୱ। ତେଣୁ ସେ 29 ତାରିଖ ଆସିଲେ ସେ ଶିହରଣ ସୃଷ୍ଟି ହୁଏ ଶରୀର ଭିତରେ।
ଅକ୍ଟୋବର ମାସ ହେଲେ 24 ତାରିଖ ହେଲା, ପୁଣି 29 ତାରିଖ ଜନ୍ମଦିନ।
ହଁ, ଏଇ ପୁଣି ସେଇ କଥା, ଜନ୍ମଦିନ, ଆଜି ଜନ୍ମଦିନ ସେଇ 29 ତାରିଖର, ସେଇ କଥା ମନେ ପଡ଼ୁଛି, ବହୁତ କଷ୍ଟ ଲାଗୁଛି, ବହୁତ ମାନେ ବେଦନାଦାୟକ ଘଟଣାଟା। ସେ ନିଜେ ଆମେ ଦେଖିକି ଡାକିକି ଆସିଲୁ, ଆସିଲେ ନାହିଁ, ତାପରେ ସେ ଚାଲିଗଲେ।